ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମା ଦୁର୍ଗା ନବମୀରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏସ୍ସିବି ମେଡିକାଲରେ 1000 ଲୋକଙ୍କୁ ଖାଦ୍ୟ ବଣ୍ଟନ। କଟକ ସହର ଭାଇଚାରା ସହର। ସେହି ଭାଇଚାରା ସହରରେ ଦୁର୍ଗା ନବମୀରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏସ୍ସିବି ମେଡିକାଲରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ସଭାପତି ଦେବାଶିଷ ସାହୁ। ନିଆରା ଢଙ୍ଗରେ ଲୋକମାନଙ୍କ ସହିତ ଏସ୍ସିବି ମେଡିକାଲରେ ଖାଦ୍ୟ ବଣ୍ଟନ କରି ନବମୀ ପାଳନ କରିଥିଲେ। କଟକ ସହର ହୋହାଲାରେ କମ୍ପୁଥିବା ସମୟରେ ଦେଶ ବିଦେଶରୁ ଲୋକମାନେ ଆସୁଛନ୍ତି ଦୁର୍ଗା ଦେଖିବାକୁ। କିନ୍ତୁ ଦେବାଶିଷ ସାହୁ ଦୁର୍ଗା ନ ଦେଖି ଏସ୍ସିବି ମେଡିକାଲରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସି ମଧ୍ୟ ଲୋକମାନଙ୍କୁ ନିଜେ ଖାଦ୍ୟ ବଣ୍ଟନ କରିଥିଲେ ଓ ରୋଗୀମାନଙ୍କ ସେବକଙ୍କୁ ସାନ୍ତ୍ୱନା ଦେଇଥିଲେ। ଏଥିରେ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସାହାଯ୍ୟ କରିଥିଲେ। ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଦେବାଶିଷ ସାହୁ, ଉପସଭାପତି ସରୋଜିନୀ କାହାଳି, ସମ୍ପାଦକ ଗୌରବ ଗୁପ୍ତା, ଜେନେରାଲ ସେକ୍ରେଟାରୀ ନିଶିକାନ୍ତ ଦାସ, କେଦାରଲକ୍ଷ୍ମୀ ଦାସ, ବିଜୟ କୁମାର ଗୁପ୍ତା, ଅଶୋକ କୁମାର ରାମ, ବିଶ୍ୱଜିତ ବେହେରା, ଜିତେଶ ବେହେରା, ସସ୍ମିତା ବେହେରା, ବିକାଶ କୁମାର ଗିରି, ଦିନେଶ ପ୍ରସାଦ ରାମ, ପ୍ରଦୀପ କୁମାର ରଥ, ଆଶିଷ କୁମାର ସାହୁ, ଚନ୍ଦନ କୁମାର ସାହୁ, ଉତ୍ତମ ବେହେରା, ଗୋକୁଳ ସାହୁ, ନିରୋଜ କୁମାର ପୋଥାଳ, ବୀଣା ଢୋଲି, ସୁଜିତ, ରମେଶ ବେହେରା, ମନୋରଞ୍ଜନ ସାହୁ, ବର୍ଷା ଅମର, ବୀଣା ଅପା, କେଦାର, ରୀନା ଟିଲୁଆ, ଭରତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ବଣ୍ଟନ କାର୍ଯ୍ୟ ସଫଳ ହୋଇଥିଲା। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚ।
ପବିତ୍ର ମା ଦୁର୍ଗାଙ୍କ ପୂଜା ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଜି ପବିତ୍ର ମହାନବମୀ ମାଙ୍କର। ଆଜି ଏ ମହାନବମୀରେ ପ୍ରତ୍ୟେକ ବର୍ଷ ପରି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଯାହାଙ୍କର ସଭାପତି ଶ୍ରଦ୍ଧେୟ ଦିଲ୍ଲୀପ କୁମାର ସାହୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତାଙ୍କ ସହିତ ତାଙ୍କ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରତ୍ୟେକ ବର୍ଷ ବିଭିନ୍ନ ତ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଜନହିତକର କାର୍ଯ୍ୟ କରୁଛନ୍ତି। ବିଶେଷ କରି ଏଇ ପବିତ୍ର ଦୁର୍ଗା ପୂଜାରେ ନବମୀ ଦିନ SCB medical college hospital ପରିସରରେ 1000ରୁ ଉର୍ଦ୍ଧ୍ୱ ରୋଗୀ, ତାଙ୍କ ଆଟେଣ୍ଡାଣ୍ଟ ସମସ୍ତଙ୍କୁ ମଧ୍ୟ ଏଠି ଅନ୍ନ ସେବନର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ନବମୀ ଦିନ କରନ୍ତି। ତେଣୁ ଏହା ଗୋଟେ ଧର୍ମ କାର୍ଯ୍ୟକ୍ରମ। ଏହା ସହିତ ବିଭିନ୍ନ ରୋଗୀ ସେବାଠୁ ଆରମ୍ଭ କରି, ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି, ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଟିମ୍ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଭଳି କାର୍ଯ୍ୟକୁ ଆହୁରି ଆଗେଇ ନିଅନ୍ତୁ। ମା ଦୁର୍ଗାଙ୍କ ପାଖରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। ସମସ୍ତଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। ମା ଦୁର୍ଗା ସମସ୍ତଙ୍କୁ ଆହୁରି, ଆମ ଟିମ୍କୁ ଆହୁରି ମନୋବଳ ଯୋଗାଇ ଦିଅନ୍ତୁ, ଏଇଭଳି ସେବା ମନୋବୃତ୍ତି ନେଇ କାର୍ଯ୍ୟ କରନ୍ତୁ, ଏହା ହିଁ ମାଆଙ୍କ ପାଖରେ କାମନା।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଦେବାଶିଷ ସାହୁ, କଲେଜ ସ୍କୋୟାର, କଟକ।
କେତେ ଲୋକ ଖାଦ୍ୟ ଖାଇଲେ? କେତେ ଲୋକ ପାଇଁ ଆରେଞ୍ଜ ହେଇଛି?
ସର୍ବପ୍ରଥମେ ମୁଁ ଦଶହରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମର ପ୍ରତିବର୍ଷ ପରି ଏଇ ବର୍ଷ ବି ମଧ୍ୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଖାଦ୍ୟ ବନା ହେଇଛି, ଭାତ, ଡାଲମା, କ୍ଷୀରି, ଖଟା। ଆମେ ଆର ବର୍ଷ ବି ଆମେ ଦଶହରାରେ ଏସ୍ସିବି ମେଡ଼ିକାଲରେ ଆମେ ରୋଗୀଙ୍କର ଯେଉଁ ଆଟେଣ୍ଡାନ୍ସ ମାନେ ଅଛନ୍ତି, ତାଙ୍କୁ ଖାଦ୍ୟ ବଣ୍ଟନ କରିଥିଲୁ। ଏ ବର୍ଷ ବି ବର୍ତ୍ତମାନ ଆଜି ବି ଆମେ ବଣ୍ଟନ କରୁଛୁ। ରୋଗୀମାନଙ୍କ ପାଇଁ ବାର୍ତ୍ତା ଦେବୁ ଏଇ ଯେ ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଦାବେଳ ପାଇଁ ତାଙ୍କ ସହିତ ଆମେ ଅଛୁ। ଆପଣମାନେ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦିନକୁ 7ଟା, 8ଟା, 9ଟା ଖଣ୍ଡେ ଆମେ ବ୍ଲଡ଼ ଦେଉଛୁ। ଆଉ ରୋଗୀଙ୍କର ସେବା ପାଇଁ ସଦାବେଳେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଗୁଆ ବାହାରିକି ଆସନ୍ତି। ଆଉ ସମସ୍ତଙ୍କୁ ଆମେ କାହାର ବେଡ଼୍ର ଅସୁବିଧା ହେଉଛି, ବେଡ଼୍ ମିଳିପାରୁନି, କାହାକୁ କୌଣସିର ଅସୁବିଧା ସମ୍ମୁଖୀନ ହେଉଛି, ସଦାବେଳେ ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତାଙ୍କ ସହିତ ଆମେ ଅଛୁ।
ମୁଁ କେଦାର ଲକ୍ଷ୍ମୀ ଦାସ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କଟକ କଲେଜ ଛକର ଆବାହକ ରହିଛି। ଦଶହରା ଅବସରରେ କଟକ ସହରରେ ଆମେ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଖାଦ୍ୟ ବଣ୍ଟନ କରୁଛୁ। ଆମେ ଭାବିଲୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ଏବଂ ସଦସ୍ୟମାନେ ଓ ଆର ପ୍ରେସିଡେଣ୍ଟ ଦେବାଶିଷ ସାହୁ ଯିଏ ଅଛନ୍ତି, ତାଙ୍କ ମନ ଭିତରେ ଯେଉଁ ଇଚ୍ଛା ଥିଲା, ଆମେ କିଛି ସେବା କାର୍ଯ୍ୟ ରହିଛି ଟ୍ରଷ୍ଟର, ସବୁବେଳେ ସେବା କରିବାର ଉଦ୍ଦେଶ୍ୟ ରହିଥାଏ।
ତେଣୁ ସମସ୍ତ ମେଡ଼ିକାଲରେ ଯେଉଁମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରିବା ଥିଲା ଆମର ମୁଖ୍ୟ ଲକ୍ଷ୍ୟ। ସେ କାର୍ଯ୍ୟ ଆମେ ସଫଳତାର ସହିତ ଆଜି ଏଠି କରିଛୁ। ବହୁ ଲୋକ ଟ୍ରଷ୍ଟ ତରଫରୁ ଉପକୃତ ହେଇଛନ୍ତି। ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଇଁ ଆଶା କରୁଛୁ।